ଭାରତ ଆଲ୍ଟୋଜ ସେଣ୍ଟରର ଏଣ୍ଟରପ୍ରାଇଭେଟ ଲିମିଟେଡ୍ ଆୟୁର୍ବେଦିକ କମ୍ପାନୀର ମାହାଙ୍ଗା ଶାଖା ପକ୍ଷରୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟିକଟା ଛକଠାରେ ଲୋକମାନଙ୍କୁ ନେଇ କରୋନାର ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆୟୁର୍ବେଦ କମ୍ପାନୀର ସଦସ୍ୟ ଓ ସଦସ୍ୟାମାନେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ କରୋନାର ଭୟାବହତା ସମ୍ପର୍କରେ ସଚେତନ କରିବା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ।
ଆମେ ଗୋଟେ ବହୁତ ଜବରଦସ୍ତ କମ୍ପାନୀ, ଯେଉଁ କମ୍ପାନୀ କି ଅଲ୍ଟୋସ୍ ଏଣ୍ଟରପ୍ରାଇଜେସ୍ ଲିମିଟେଡ଼ରେ କାମ କରୁଛୁ, ସେ ଆମର ଭାରତର କମ୍ପାନୀ, ଏକ ଆୟୁର୍ବେଦିକ କମ୍ପାନୀ। ତେଣୁ ଆମେ ଚାହିଁଲୁ କିଭଳି ମାନେ ଏ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଯେଉଁ ସଚେତନ ହେବା ପାଇଁ ମାସ୍କ କେମିତି ପିନ୍ଧୁନାହାନ୍ତି, ଯେଉଁମାନେ ସଚେତନ କେମିତି ରହିବେ। ବର୍ତ୍ତମାନ ଯେଉଁ କରୋନା ମହାମାରୀ ବହୁତ କ୍ଷିପ୍ର ଗତିରେ ଚାଲିଛି, ଆମ କମ୍ପାନୀ ତରଫରୁ ଆମେ ସମସ୍ତେ ମାସ୍କ ବଣ୍ଟନ କଲୁ। ଆମର କମ୍ପାନୀ ତରଫରୁ ଆମେ କହିଲୁ କଟିକଟା ବଜାରରେ ଆମେ ମାସ୍କ ବଣ୍ଟନ କରିବୁ। ଯେଉଁମାନେ ମାସ୍କ ଦେଇନାହାନ୍ତି ତାଙ୍କୁ କେମିତି ସଚେତନ କରିବୁ, ମାସ୍କ ଦିଅନ୍ତୁ, କେମିତି ଆପଣ ଫାଇନ୍ରୁ ବଞ୍ଚିତ ରୁହନ୍ତୁ ଆଉ କରୋନା ମହାମାରୀ ଠାରୁ ବଞ୍ଚିତ ରୁହନ୍ତୁ।
ଅଲ୍ଟୋସ୍ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଗୋଟେ ଭାରତର ଆୟୁର୍ବେଦ କମ୍ପାନୀ। ଆମେ ସେ ଆୟୁର୍ବେଦକୁ ନେଇକି ସାର୍ ପ୍ରସାର ପ୍ରଚାର କରୁଛୁ। ଆଜି ଆମେ ଚିନ୍ତା କଲୁ ଯେ ମାସ୍କ ଉପରେ ନେଇକି ଆମେ ଲୋକମାନଙ୍କୁ ସଚେତନ କରିବା। ବହୁତ ଲୋକ କ'ଣ କରୁଛନ୍ତି ନା ରୁମାଲ ବାନ୍ଧିକିରି ବାହାରକୁ ପଳେଇ ଆସୁଛନ୍ତି, ବିନା ମାସ୍କରେ ବାହାରକୁ ଆସୁଛନ୍ତି। ତ ସେଥିପାଇଁ ଆମେ 500 ମାସ୍କ ରେଡି କଲୁ କଟିକଟା ବଜାର ଉପରେ। ଯେଉଁମାନେ ବିନା ମାସ୍କରେ ଆସୁଛନ୍ତି ଆଉ ଯେଉଁମାନେ ରୁମାଲ ବାନ୍ଧିକି ଆସୁଛନ୍ତି, ତାଙ୍କୁ ଆମେ କ'ଣ କରୁଛୁ ନା ହ୍ୟାଣ୍ଡ ଅଲ୍ଟୋସର ସାନିଟାଇଜର ତାଙ୍କ ହାତରେ ଦେଇ ବା ଲଗାଇକିରି ନୂଆ ମାସ୍କ ଆମେ ତାଙ୍କୁ ପିନ୍ଧେଇକି ଛାଡ଼ୁଛୁ। ତ ସଚେତନ ହେଉଛି ଆଉ ଲୋକମାନଙ୍କୁ ସଚେତନ କରିବା ମଧ୍ୟ ବହୁତ ଜରୁରୀ। ବହୁତ ଲୋକମାନେ ସବୁ ଜାଣିକିରି ମଧ୍ୟ ମାସ୍କ ପିନ୍ଧୁନାହାନ୍ତି, ଆଉ ଯାହାଫଳରେ କି ଆମେ ମାସ୍କ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ଆଉ ଲୋକମାନଙ୍କୁ ସଚେତନ କରାଉଛୁ।
ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।